ଆସନ୍ତା ମେ 20 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାର ପାଞ୍ଚଟି ବିଧାନସଭା ଆସନ ଓ ଗୋଟିଏ ସଂସଦୀୟ ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନକୁ ସ୍ୱଚ୍ଛ, ନିରପେକ୍ଷ ଓ ଅବାଧ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ରାଜନୈତିକ ଦଳର ପୋଷ୍ଟର, ବ୍ୟାନରକୁ 24 ଘଣ୍ଟା ଭିତରେ ହଟାଯିବାକୁ ସୂଚନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାରେ ଆଗାମୀ ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ଆୟୋଜନ କରିବା ପାଇଁ ଜିଲ୍ଲାପାଳ ତଥା ମୁଖ୍ୟ ନିର୍ବାଚନ ଅଧିକାରୀ ଗୌରବ ଶିବାଜୀ ଇସଲୱାରଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ପ୍ରିପାରେସନ୍ ହେଇଯାଇଛି। ଆମର ଟୋଟାଲ ତିନିଟା ଡିସ୍ପର୍ସାଲ ସେଣ୍ଟରଟା ହେବ। ଗୋଟେ ତିତଲାଗଡ଼ରେ ହେବ ଡିଏଭି କଲେଜରେ, ଗୋଟେ ଆମର ବଲାଙ୍ଗୀରରେ ହେବ ଆଇଟିଆଇ କଲେଜରେ, ଆଉ ଜବାହର କଲେଜ ହେବ ପାଟନାଗଡ଼ରେ। ଆମର ଟୋଟାଲ ଆପଣ ସମସ୍ତେ ଜାଣିଥିବେ, ପାଞ୍ଚଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ରହୁଛି। ସେଥିପାଇଁ ଆମର ପାଞ୍ଚଟା ରିଟର୍ଣ୍ଣିଂ ଅଫିସର୍ସ ବି ରେଡ଼ି ଅଛନ୍ତି, ଆଉ ମୁଁ ନିଜେ ଅଛି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ପାଇଁ ରିଟର୍ଣ୍ଣିଂ ଅଫିସର। ଆଉ ଆମର ଇଲେକ୍ସନରେ ଗ୍ୟାଜେଟ୍ ନୋଟିଫିକେସନଟା ବାହାରିବ 26th of May 2024କୁ। ସେଇ ଦିନଠୁ ଆମେ ନମିନେସନ୍ ଆକ୍ସେପ୍ଟ କରିବା ଷ୍ଟାର୍ଟ କରିବା। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ ଆମର ରହୁଛି 3rd May 2024। ଆମର scrutiny of all nomination papers ହେବ on 4th May 2024, ଆଉ last date of withdrawal of candidate ରହୁଛି 6th of May 2024। ଆଉ ଆମର ଭୋଟିଂ ହେବ 20th May 2024। ଆଉ ତାପରେ ଆମର ଯେଉଁ କାଉଣ୍ଟିଂ ଦିନ ଅଛି, ସେଟା ଅଛି 4th of June। ଆଉ ଆମର ଟୋଟାଲ ଆମର ଯେଉଁ ଆମେ ପୋଲିଂ ଷ୍ଟେସନ୍ସ କରିଛୁ ରେଡ଼ି ଆମର ଇଲେକ୍ସନ୍ ପାଇଁ, ସେଠାରେ ଆମର ସବୁ ନମ୍ବରଟା ରହୁଛି 1548। ସେଠାରେ ଆମେ ସବୁ ମିନିମମ୍ ବେସିକ୍ ଫ୍ୟାସିଲିଟିଜ୍ ଦେଇଛୁ। ଆମର ଯେଉଁ ଆସ୍ୟୁର୍ଡ ମିନିମମ୍ ଫ୍ୟାସିଲିଟିଜ୍ ରହୁଛି, ଯେମିତିକି ଆମର ଡ୍ରିଙ୍କିଂ ୱାଟର ଅଛି, ର୍ୟାମ୍ପ ଅଛି, ଲାଇଟ୍, ଫ୍ୟାନ୍। ଆଉ ଆପଣ ସମସ୍ତେ ଜାଣିଥିବେ, ମେରେ ଟିକେ ବଲାଙ୍ଗୀରରେ ବି ଖରା ହେଉଛି, ତ ସେଥିପାଇଁ ଆମେ ଗୋଟେ ରେଷ୍ଟ ସେଡ୍ ଟାଇପ୍ ବି ପ୍ଲାନ୍ କରୁଛୁ ସେଠାରେ। ଆଉ ଆପଣ ଆମର ଏବେ ନୂଆ ଗୋଟେ ଇଏ ଆସିଛି କି ଯେଉଁମାନେ 85+ ଏଜ୍ ଯାହାର ଅଛି, ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏବେ ହୋମ୍ ଭୋଟିଂରେ ବି ପ୍ରସ୍ତାବଟା ରଖା ହେଇଛି। ତ ସେମାନେ ଗୋଟେ ତାଙ୍କର ଡିକ୍ଲାରେସନଟା ଦେବେ। ସେଟା ଆସିଲା ପରେ ଆମେ ସେଇ ହିସାବରେ ପ୍ଲାନ୍ କରିବୁ କି ଆମର କେଉଁ ବୁଥରେ କେମିତି ଆମେ ଭୋଟିଂଟା ନେଇପାରିବା ତାଙ୍କର ହୋମ୍ ଭୋଟିଂ। ବଟ୍ ଆପଣ ତ ଦେଖିଥିବେ, ଆମର ଏତେ ଉତ୍ସାହ ଅଛି ଆମର ସିନିୟର ସିଟିଜେନ୍ ମାନଙ୍କ ଭିତରେ ବି କି ସେମାନେ ପ୍ରାଉଡଲି କହୁଛନ୍ତି କି ମୁଁ ପୋଲିଂ ବୁଥ୍ ଯାଇକି ଭୋଟ ଦେବି। ତ ସେଟା ବି ଦେ ଆର୍ ଅଲୱେଜ୍ welcome. ଏମିତି ନାହିଁ କି ଆମେ ତାଙ୍କୁ ଇଏ କରୁଛୁ। ସେଟା ତାଙ୍କ ପାଇଁ ଗୋଟେ ଅପସନ୍ ଅଛି। ସେମାନେ ଯଦି ଚାହିଁବେ, ଭୋଟିଂ ବୁଥ୍ କୁ ଆସିକି ଭୋଟ ଦେଇପାରିବେ, ଅଦରୱାଇଜ ଆମେ ତାଙ୍କର ହୋମ୍ ଭୋଟିଂ ପାଇଁ ବି ଇଏ କରୁଛୁ। ଆଉ ନେକ୍ସଟ ହେଲା ଆମର ଇମ୍ପୋର୍ଟାଣ୍ଟ ଇଏଟା ଇଲେକ୍ସନ ଏକ୍ସପେଣ୍ଡିଚର ମନିଟରିଂ। ତ ସେଇ ଭିତରେ ଆମର ଆସେମ୍ବଲିରେ, ଲେଜିସ୍ଲେଟିଭ ଆସେମ୍ବଲି ପାଇଁ ଯେଉଁ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବ, ତା ପାଇଁ ଆମର ଲିମିଟ୍ ରହୁଛି ଏକ୍ସପେଣ୍ଡିଚରରେ 40 ଲାକ୍ସ ରୁପିଜ୍। ଆଉ ହାଉସ୍ ଅଫ୍ ପିପଲ୍ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବ, ତାଙ୍କ ପାଇଁ ଲିମିଟଟା ରହୁଛି 95 ଲାକ୍ସ। ଆଉ ସେଥିପାଇଁ ଆମେ ଅଲରେଡ଼ି ଆମର ଫ୍ଲାଇଂ ସ୍କ୍ୱାଡ୍ ହେଇଯାଇଛି, ଆମର ଆସିଷ୍ଟାଣ୍ଟ ଏକ୍ସପେଣ୍ଡିଚର ଅବଜର୍ଭର ଅଲରେଡ଼ି ଆପଏଣ୍ଟ ହେଇଛନ୍ତି, ଆମର ଗୋଟେ ଭିଡ଼ିଓ ସର୍ଭେଇଲାନ୍ସ ଟିମ୍ ଆଉ ଭିଡ଼ିଓ ଭିଉଇଂ ଟିମ୍ ବି ହେଇଯାଇଛି, ଆଉ ଆମର ଏମସିସି ସ୍କ୍ୱାଡ୍ ବି ସେଇ ଭିତରେ ସେଟା ସେମାନେ ଇଏ କରିବେ। ଆମର ସବୁ ଯେଉଁ ଟିମ୍ ହେଇଛି, ସେମାନେ ଗୋଟେ ଆଜ୍ ଅ କୋଅର୍ଡିନେସନରେ କାମ କରିବେ। ଆଉ ଇଭନ୍ ଦୋ ଆମର ଯେଉଁ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଯେଉଁମାନେ ଏନଫୋର୍ସମେଣ୍ଟ ଏଜେନ୍ସିଜ୍ ଅଛନ୍ତି, ଯେମିତିକି IT ହେଲା, ତାପରେ ଜିଏସଟି ହେଲା, ଆମର ଫରେଷ୍ଟ ହଉ, ଏକ୍ସାଇଜ୍ ହଉ, ଷ୍ଟେଟ୍ ପୋଲିସ ହଉ, ଆମେ ସମସ୍ତେ ମିଶିକି ଆମର ଡେଟାବେସ୍ ଆମେ ସେୟାର କରୁଛୁ। ତ ସେଇ ହିସାବରେ ଯେଉଁଟାକି ଆମେ ଆଭଏଡ଼ କରିବା, ଯେଉଁଠି ଆମର ଫ୍ରିବିଜ୍ ହଉ, ଲିକର ହଉ, ଡ୍ରଗ୍ସ ହଉ ୟା କ୍ୟାଶ୍ ଫ୍ଲୋଟା ହଉ, ସେଟା ଆମେ ସବୁ ମନିଟର କରୁଛୁ ଆଉ ଇମିଡ଼ିଏଟଲି ତା ଆଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନଟା ନେଉଛୁ।
ଆସନ୍ତା ଏପ୍ରିଲ 26 ତାରିଖରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ମେ 3 ତାରିଖ ବୋଲି ସୂଚନା ଦିଆଯାଇଛି। ମେ 4ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ ମେ 6ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ରହିଛି। ଜୁନ୍ 4 ତାରିଖ ଭୋଟ ଗଣତି ରହିଛି। ଆଜି ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାରଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ପ୍ରସ୍ତୁତି ସମ୍ପର୍କିତ ବୈଠକରେ ସୂଚନା ଦେଇ ଜିଲ୍ଲାପାଳ ଶ୍ରୀ କହିଛନ୍ତି ଯେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କଲେ ସମ୍ପୃକ୍ତ ପ୍ରାର୍ଥୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର 1548ଟି ପୋଲିଂ ବୁଥରେ ମୋଟ 13,23,162 ଜଣ ଭୋଟର ନିଜର ଭୋଟ ସାବ୍ୟସ୍ତ କରିବେ। ଚଳିତ ନିର୍ବାଚନ ସମୟରେ ଟଙ୍କା ଓ ମଦ କାରବାରକୁ କିପରି ରୋକାଯାଇପାରିବ, ତା ଉପରେ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲାପାଳ ଶ୍ରୀ ଇସଲୱାର ସୂଚନା ଦେଇଛନ୍ତି। ଜଣେ ବିଧାୟକ ପ୍ରାର୍ଥୀ ନିର୍ବାଚନରେ ସର୍ବାଧିକ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଓ ଜଣେ ସାଂସଦ ପ୍ରାର୍ଥୀ ସର୍ବାଧିକ 95 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପ୍ରାବଧାନ କରାଯାଇଛି। ଆଜିର ନିର୍ବାଚନ ସମ୍ପର୍କିତ ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳଙ୍କ ସମେତ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ, ଏଡିଏମ୍ ରାଜସ୍ୱ, ଏଡିଏମ୍ ସାଧାରଣ ଏବଂ ଡିଆଇପିଆର୍ଓ ସରୋଜ ସାହୁ, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସହଯୋଗ ଦେଇଥିଲେ।
ଯାଇଛି ଯେଉଁ ଲାଇସେନ୍ସ ହୋଲ୍ଡର ଅଛନ୍ତି ସମସ୍ତେ।
ସମସ୍ତଙ୍କର ଡିପୋଜିଟ୍। ତଥାପି କିଛି ଇଲିଗାଲ ବାଲା ଯୋଉଠି ଯୋଉଠି ଚାଲିଛି, ତାର ବି ଆମେ କେସେସ୍ କରିକି କରାହେଉଛି। ବାଉଣ୍ଡ ଡାଉନ୍ ଆମେ ବହୁତ ଲୋକଙ୍କୁ କରାଉଛୁ, ଯୋଉକି ଆମକୁ we are ସସ୍ପେକ୍ଟିଂ କି କିଛି ଇସ୍ୟୁ କ୍ରିଏଟ୍ କରିପାରନ୍ତି ଇଲେକ୍ସନ୍। ତ ଏଇଟା ଗୋଟେ ଇନଫୋର୍ସମେଣ୍ଟର ପାର୍ଟ ହେଉଛି। ଯେମିତି କଲେକ୍ଟର କହିଛନ୍ତି, ଆମର ଯେଉଁ ଏବେ ଏମସିସିର ଆସିଛି, ତାର ଭାୟୋଲେସନ୍ସ ବି ଆପଣଙ୍କ ଥ୍ରୁ ଅନ୍ୟମାନେ ବି ରିପୋର୍ଟ କରିପାରିବେ। ତା ଉପରେ ବି ଆକ୍ସନ୍ ନେବା ପାଇଁ ଯେଉଁ ଆଇନର ପ୍ରୋଭିଜନ୍ସ ଅଛନ୍ତି, ସେ ଅନୁସାରେ ଆମେ ଇଏ କରିବା। ଗୋଟେ ଆପଣଙ୍କ ଥ୍ରୁ ମୁଁ ସମସ୍ତେ ଜଣାଇବାକୁ ଚାହିଁବି ପଲିଟିକାଲ ପାର୍ଟିମାନଙ୍କୁ ବି କି ସେ ଅନଲାଇନରେ ଆପ୍ଲାଏ ସିଙ୍ଗଲ ପାର୍ଟି ପୋର୍ଟାଲରେ କରିପାରିବା, ସୁବିଧା ପୋର୍ଟାଲରେ। ତା ଉପରେ ଆମ ଏଠୁରେ ପରମିଶନ୍ସ ବଗେରା ସେଣ୍ଟ୍ରାଲି ଦିଆଯିବ ଏକ ହିଁ ଜାଗାରେ। ତାପରେ ଆମର ଏକ ଇମ୍ପୋର୍ଟାଣ୍ଟ ଯେଉଁ ଅଛି ସୋସିଆଲ ମିଡ଼ିଆ ରିଲେଟେଡ୍, ଯେହେତୁ ବହୁତ ଲୋକ ଏବେ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆର, ତା ଉପରେ ଆପଣ ଯେତେବେଳେ ବି କିଛି ପୋଷ୍ଟ କରୁଛନ୍ତି, କିଛି ରିପୋଷ୍ଟ କରୁଛନ୍ତି, ଫରୱାର୍ଡ଼ କରୁଛନ୍ତି କେଉଁ ଗ୍ରୁପରେ, ତ ସେଇଟା ଟିକେ ଭେରିଫାଇ କରନ୍ତୁ, ଏଇଟା ଫେକ୍ ୟା ଫଲ୍ସ ନ୍ୟୁଜ୍ ତ ନାହିଁ ନା, କି ପୁରାନା ଓଲ୍ଡ ନ୍ୟୁଜ୍ ଏମିତି ବନେଇକି ସେଇଟା ଫରୱାର୍ଡ଼ ହେଉଛି। ସ୍ପେଶାଲି ଆପଣ ଯେଉଁ ୱେବ୍ ଚ୍ୟାନେଲ୍ସ और ଆମର ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଅଛନ୍ତି, ଆପଣଙ୍କର ତ ଆଡେଡ୍ ରେସ୍ପନ୍ସିବିଲିଟି ଅଛି କି ଏଇଟା ଭେରିଫିକେସନ୍ କରାଇକି। ତା ଭେରିଫିକେସନ୍ କରାଇବା ପାଇଁ ଆମର ଫିଲ୍ଡ ଅଫିସର୍ସ ବି ଅଛନ୍ତି। ଆମର ନମ୍ବର ଅଛି 1950। ତାପରେ ଆମର ଯେଉଁ ସିନିୟର ଅଫିସର୍ସ ଅଛନ୍ତି, ତାଙ୍କୁ ବି ଆପଣ କଲ୍ କରିପାରିବେ। ଆମର ଗୋଟେ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ବି କରାଯାଇଛି, ଯେଉଁଟାରେ କି ଡେଡିକେଟେଡ୍ ଷ୍ଟାଫ୍ ଏଇଟା ଦେଖୁଛନ୍ତି, କେଉଁଠି ଅଗର ଏମିତି ହେଲା ତ ଆମକୁ ଲିଗାଲି ବି ତା ରିଲେଟେଡ୍ ପ୍ରୋଭିଜନ୍ସ ଅଛନ୍ତି, ତା ଅନୁସାରେ ଆମେ ଆକ୍ସନ୍ ନେବ। ଇନଫ୍ୟାକ୍ଟ ଯେଉଁ ରିପୋଷ୍ଟ, ରି ଫରୱାର୍ଡ଼ କି ଏମିତି ୟାରେ କରିବେ, ସେ ବି ତା ଭିତରେ ଲାଏବଲ୍ ରହିବ ଲିଗାଲ ଆକ୍ସନ୍ ପାଇଁ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଆପଣଙ୍କର ଏଇଟା କିଛି ଲାଗିଲା କେତେବେଳେ ବି, ତ ଆପଣ 1950 ଆପ୍ ଅଛି, MCC related ସିଭିଜିଲ୍ରେ କରିପାରିବା। ଆମର ARSSର ଯେଉଁ ନମ୍ବର ଅଛି 112, ତା ଉପରେ ବି ଆମର ପୁରା କନେକ୍ଟେଡ୍ ରହିବ। ଆମ ଜିଲ୍ଲା ପାଇଁ ଗୋଟେ ଯେଉଁ ସ୍ପେଶାଲ ଇଏ ଅଛି କିଛି, ଯେହେତୁ ଆମର LW affected areas ଅଛନ୍ତି, ତା ପାଇଁ ବି ଆମେ ସ୍ପେଶାଲ କିଛି ପ୍ରିକସନ୍ସ ନେଉଛୁ। ସେଠି ଆମର ସିଭିକ୍ ଆକ୍ସନ୍ସ ପ୍ରୋଗ୍ରାମ କରିକି ଲୋକଙ୍କ ଭିତରେ କନଫିଡେନ୍ସ ବିଲ୍ଡିଂ ମେଜର ଚାଲିଛନ୍ତି। ତତ୍ସହିତ ଆମର ଅପରେସନ୍ସ ବି ସେ ଏରିଆରେ କଣ୍ଟିନ୍ୟୁ ରହିବ। ଅଲ୍ଟିମେଟଲି ଯେତେବେଳେ ପୁଲିଂର ବି ଆରେଞ୍ଜମେଣ୍ଟସ୍ ହେବ, ତା ଭିତରେ ବି ତା ପାଇଁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରିଛୁ। ତ ସମସ୍ତଙ୍କୁ ଗୋଟେ ଅନୁରୋଧ ରହିବ କି ଯେଉଁ ପ୍ରକାର ଏମିତି କିଛି ଆପଣଙ୍କର ଫଲ୍ସ ନାରେଟିଭ୍ସ ଭଳିଆ କି କିଛି ଫେକ୍ ଭଳିଆ ଆସିଲା, ତ ଆମକୁ ଆପ୍ରୋଚ୍ କରନ୍ତୁ। ତାର ଭେରିଫାଇ କରିକି ଆମେ ନିଶ୍ଚିତ ଆପଣଙ୍କୁ ତା ବିଷୟରେ ତାର ଜେନ୍ୟୁନିଟି କହିଦେବା। ତା ହେଲା ପୂର୍ବ ପର୍ଯ୍ୟନ୍ତ ସେଟା ଏମିତି ଜଷ୍ଟ ରୁଟିନ୍ ମ୍ୟାନରରେ କିଛି ଫରୱାର୍ଡ଼ କରେଇକି ଅନନେସେସରି ଯେଉଁ ଆମର ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ପୋଲ୍ ହେବା କଥା, ସେ ପ୍ରୋସେସକୁ ଭିସିଏଟ୍ କରନ୍ତୁ ନାହିଁ। ଇନଫ୍ୟାକ୍ଟ ଆପଣମାନେ ହିଁ ସବୁଠୁ ବଡ଼ ଇଏ ରହିବେ କି ଯାହାଙ୍କ ଥ୍ରୁ ଆମେ ଅର୍ଲି ଇଏ ବିଷୟରେ ଜାଣିପାରିବ। ଯେତେବେଳେ ବି ଆପଣ ଆପ୍ରୋଚ୍ କରିବେ, ଆମେ ନିଶ୍ଚିତ ତା ଉପରେ କ୍ଲାରିଫିକେସନ୍ ଥାନ୍ତୁ, କିଛି ଆପଣଙ୍କ ଅଫିସିଆଲ ଭର୍ଜନ ଦରକାର ତ ସେଇଟା ଆମେ ଦେଇଦେବା।
ସାର୍, ମାଓ ଅଞ୍ଚଳରେ କେତେ ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ?
ମାଓ ଅଞ୍ଚଳରେ ଆମର ଯେଉଁ ରହିବ ମଲ୍ଟି ପାର୍ଟି ଡିପ୍ଲୟମେଣ୍ଟ ରହିବ, ଆମର CAPF ରହିବ।